କର୍ମମୟ ଜୀବନରୁ ସମୟ ବାହାର କରି ବନ୍ଧୁ ଏବଂ ପରିବାର ସହ ମିଶିବା ଲାଗି ନୂଆବର୍ଷ ଏକ ସୁଯୋଗ ଆଣିଦେଇଛି। କିଏ ଠାକୁର ଦର୍ଶନ କରି ଦିନ ଆରମ୍ଭ କରିଛନ୍ତି ତ କିଏ ସାଙ୍ଗସାଥୀଙ୍କ ମେଳରେ ଦିନ କାଟିଛନ୍ତି। କଟକର ଦୁଇ ଜଣ ସାଂସଦ ନୂଆ ବର୍ଷ ପାଇଁ ନୂଆ ଖସଡ଼ା ତିଆରି କରିଛନ୍ତି। ସାଂସଦ ଭର୍ତ୍ତୃହରି ମହତାବ ପ୍ରବାସୀ ଭାରତୀୟ ଦିବସକୁ ଆଖି ଆଗରେ ରଖି କିଛି ନୂଆ ଯୋଜନା କରିଛନ୍ତି। ସେପଟେ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ ମହାନଦୀକୁ ନେଇ ପର୍ଯ୍ୟଟନର ବିକାଶ ପାଇଁ ଯୋଜନା କରିଛନ୍ତି। ଦେଖନ୍ତୁ ଏହି ରିପୋର୍ଟ।
କଟକ ମାତୃଭବନ ପରିସରରେ ଥିବା ଏହି ସୁନ୍ଦର ଉଦ୍ୟାନ ଇଂରାଜୀ ନବବର୍ଷ ଲାଗି ଯେମିତି ଏକ ଭିନ୍ନ ରୂପ ନେଇଛି। ଖାସ୍ କରି କର୍ମଜୀବୀ ଏବଂ ଯୁବପିଢ଼ି ଏହି ଉଦ୍ୟାନରେ ମନୋରମ ପରିବେଶରେ ନିଜକୁ ହଜେଇ ଦେଇଛନ୍ତି। ତେଣୁ ବିଭିନ୍ନ ଦେବାଳୟରେ ଭିଡ଼ ଦେଖିବାକୁ ମିଳିଛି। ନିଜ ପାଇଁ ଓ ନିଜ ପରିବାର ଲାଗି ସୁଖ ସାଉଁଟିବା ଆଶାରେ ଶ୍ରଦ୍ଧାଳୁମାନେ ସକାଳ ପ୍ରହରୁ ବିଭିନ୍ନ ମନ୍ଦିର ଦର୍ଶନରେ ବାହାରିଥିଲେ। ତେବେ ଭିନ୍ନ ଭିନ୍ନ ବର୍ଗର ଲୋକେ ନୂଆବର୍ଷ ପାଇଁ କି ପ୍ରକାର ଖସଡ଼ା ପ୍ରସ୍ତୁତ କରିଛନ୍ତି, ଟିକିଏ ଶୁଣିନେବା।
ସମସ୍ତଙ୍କର ନ୍ୟୁ ଇୟର୍ ରିଜୁଲେସନ୍ସ ଅଛି, ତ ମୋର ବି କିଛି ନ୍ୟୁ ରିଜୁଲେସନ୍ ଅଛି, ଯେଉଁଟାକି ମାଆଙ୍କୁ ମୁଁ ଆଦେବତୀ ମୁଁ ଭାବେ। ତ ମୁଁ ତାଙ୍କୁ ଚାହୁଁଛି ଜଣାଇବାକୁ, ମୋ ନ୍ୟୁ ରିଜୁଲେସନ୍ ଏଇସବୁ ଅଛି, ମୁଁ ଆକୁ ସବୁ ଆଚିଭ୍ କରିବି। ସେଇ ହିସାବରେ ମୁଁ ଗୋଟେ ଗୁଡ୍ ଷ୍ଟାର୍ଟ କରିବାକୁ ଆସିବାକୁ ହେଲେ ମୁଁ ସ୍କୁଲ ଆସିବାକୁ ଚାହୁଁଛି। ସେଥିପାଇଁ ମୁଁ ସ୍କୁଲ ଯାଏ, ମନ୍ଦିର ଯାଏ, ମୋତେ ଯାହା ଖୁସି ଲାଗେ ମୁଁ ନ୍ୟୁ ଇୟର୍ରେ ହିଁ ସେଇ କାମ କରେ, ତାକି ମୋର ହୋଲ୍ ଇୟର୍ଟା କେମିତି ଖୁସି ଖୁସିରେ ବିତୁ।
ଏଇଟା ଗୋଟେ ମିଡ଼ିୟମ୍ ରହୁଛି କି ଗୋଟେ ମୌକା ମିଳୁଛି କି ଆମେ ସୋସିଆଲ୍ ଗ୍ୟାଦରିଂ ଗୋଟେ ହେବ, ମାନେ ଆମ ରିଲେଟିଭ୍ ସାଙ୍ଗରେ ଆମେ କ୍ଲୋଜ୍ ଆସିବୁ। ତ ମୋ ହିସାବରେ ନ୍ୟୁ ଇୟର୍ଟା ଆମେ ଯଦି ସେଲିବ୍ରେଟ୍ କରୁଛୁ, ତ ଏଇ ମୋଟୋ ନେଇକି ଆମେ କରିବା ଦରକାର। ତ ଆମର ଯେଉଁଟା ମାନେ ରହୁଛି, ଆମେ ଫ୍ୟାମିଲିଠୁ ଦୂରେଇ ଯାଉଛୁ, ତ ସେଇଟା ଟିକେ ମିନିମାଇଜ୍ ହେଇଯିବ।
ସବୁବେଳେ ଆସୁ, ବର୍ଷ ଆରମ୍ଭ ତ, ବର୍ଷ ଆରମ୍ଭଟା ଭଲ ହେଲେ ବର୍ଷ ସାରା ଭଲ ହେବ, ସେଥିପାଇଁ ଆସିଛୁ ମନ୍ଦିର। ନାଇଁ, ସେମିତି କିଛି ନାହିଁ, ବସ୍ ଠାକୁରଙ୍କ ସବୁବେଳେ ଆଶୀର୍ବାଦ ଅଛି ଆମ ଉପରେ। ଆଉ ବର୍ଷର ଆରମ୍ଭଟା ଭଲ ହେଲେ ସବୁ ବର୍ଷ ଭଲରେ ହିଁ କଟିବ ଆମର।
ରାଜନୈତିକ ମହଲ ପାଇଁ ଆଜିର ଦିନଟି ହେଉଛି ସୌଜନ୍ୟମୂଳକ ସାକ୍ଷାତର ଦିନ। କଟକ ସାଂସଦ ଭର୍ତ୍ତୃହରି ମହତାବଙ୍କ ବାସଭବନରେ ଶୁଭେଚ୍ଛୁମାନେ ପହଞ୍ଚି ସାଂସଦଙ୍କୁ ନୂଆ ବର୍ଷର ଶୁଭେଚ୍ଛା ଜଣାଇଛନ୍ତି। କିନ୍ତୁ ନବୀନଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ ନୂଆ ବର୍ଷରେ କୌଣସି ଉତ୍ସବ ପାଳିବାକୁ ଉଚିତ ମନେ କରିନାହାନ୍ତି। ତେବେ ଉଭୟ ନେତା କଟକରେ କିପରି ପର୍ଯ୍ୟଟନର ବିକାଶ ହୋଇପାରିବ ତା ଉପରେ ଜୋର ଦେଇଛନ୍ତି।
ଯେତିକି ଆମର ଟୁରିଷ୍ଟ ଆସୁଛନ୍ତି ଓଡ଼ିଶାକୁ, ସେ କେବଳ କୋଣାର୍କ, ପୁରୀ ଆଉ ଭୁବନେଶ୍ୱର ବୁଲିକି ନ ଯାଆନ୍ତୁ, କଟକକୁ ମଧ୍ୟ ଆସନ୍ତୁ। ସେଥିପାଇଁ କଟକର ଯେଉଁ ବିଭବ ଗୁଡ଼ିକ ଅଛି ତାକୁ ଆମେ ବାହାରେ ପ୍ରଚାର କରିବା ଏବଂ ତା'ର ପ୍ରକୃଷ୍ଟ ବର୍ତ୍ତମାନ ଯେଉଁ କାର୍ଯ୍ୟକ୍ରମଟି ଆଗକୁ ଯାଉଛି ତାହା ହେଉଛି ପ୍ରବାସୀ ଭାରତୀୟ ଉତ୍ସବ। ସେଥିରେ ଅନେକ ପ୍ରବାସୀ ଆସିବେ କଟକ ବୁଲିବା ପାଇଁ। ଯେଉଁ ଯେଉଁ ଜାଗା ଗୁଡ଼ିକ ଚିହ୍ନଟ ହେଇଛି କଟକରେ, ସେଇ ତାର ଉନ୍ନତିକରଣ ବର୍ତ୍ତମାନ କରାଯାଉଛି।
ଗୋଟେ ଟୁରିଜମ ଡିପାର୍ଟମେଣ୍ଟ କରୁଛି, ଗୋଟେ ବ୍ଲକ ମଧ୍ୟ କରୁଛି ସେଠି, ଏବଂ ସୁନ୍ଦର ମହାନଦୀର ଲୋକଙ୍କର ଭ୍ୟୁଟା ମିଳୁଛି। ଏବଂ ସେଠି ମୁଁ ଦେଖିଲି ଅନେକ ସଂଖ୍ୟାରେ ପର୍ଯ୍ୟଟକମାନେ ଯାଉଛନ୍ତି। କିଛି ପ୍ରାଇଭେଟ୍ ସଂସ୍ଥା ମଧ୍ୟ ସେଠି କରିକିରି ଫରେନର୍ସ ମାନେ ମଧ୍ୟ ଆସିଲେଣି। ଇଏ ଗୋଟେ ଟୁରିଜମର ଗୋଟେ ମୁଁ ଭାବୁଛି ମହାନଦୀ ଉପରେ ଆବଶ୍ୟକ ରହିଛି, ଗଙ୍ଗାରେ ଅନେକ ଅଛି। ତେଣୁ ମୋର କେନ୍ଦ୍ର ସରକାରଙ୍କୁ ଏବଂ ଆମ ରାଜ୍ୟ ସରକାରଙ୍କୁ ଅନୁରୋଧ କି ଗୋଟେ ମହାନଦୀ ଟୁରିଜମ କରାଯାଉ।
ନୂଆବର୍ଷକୁ ସ୍ୱାଗତ କରିବା ଲାଗି କଟକ ସହରର ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଜିରୋ ନାଇଟ୍ ସେଲିବ୍ରେସନ କରାଯାଇଛି। କିନ୍ତୁ ଆଜି ସକାଳୁ କଟକ ସହର ଭିତରେ ନୂଆ ସକାଳକୁ ନେଇ ଭିନ୍ନ ଭିନ୍ନ ଚିତ୍ର ଦେଖିବାକୁ ମିଳିଛି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।